ଆତଙ୍କୀ ଅନୁପ୍ରବେଶ ରୋକିବାକୁ ଗଭୀର ସମୁଦ୍ରରେ ମକ୍ ଡ୍ରିଲ୍। ପାରାଦୀପ ସମୁଦ୍ର ଉପକୂଳରେ ଆରମ୍ଭ ହୋଇଛି ମିଳିତ ସମରାଭ୍ୟାସ ସାଗର କବଚ। ଓଡ଼ିଶାରେ 480 କିଲୋମିଟର ଲମ୍ବର ସାମୁଦ୍ରିକ ସୀମା ଥିବାରୁ ଆତଙ୍କୀ ଅନୁପ୍ରବେଶ ରୋକିବାକୁ ଏହି ପ୍ରସ୍ତୁତି କରାଯାଉଛି। ନୌସେନା, ତଟରକ୍ଷୀ ବାହିନୀ, ସାମୁଦ୍ରିକ ପୋଲିସ, ସୀମାଶୁଳ୍କ ବିଭାଗ, ବନ ବିଭାଗ, ମତ୍ସ୍ୟ ବିଭାଗ, ଓଡ଼ିଶା ପୋଲିସ, କେନ୍ଦ୍ରୀୟ ଶିଳ୍ପ ନିରାପତ୍ତା ବଳ, ଗୁଇନ୍ଦା ବିଭାଗ ସହିତ ରାଜ୍ୟ ସରକାରଙ୍କ 18ଟି ସଂସ୍ଥା ସାମିଲ ହୋଇଛନ୍ତି। ରେଡ୍ ଟିମ୍ ଏବଂ ବ୍ଲୁ ଟିମ୍ ଭାବରେ ଦୁଇଟି ଦଳରେ ବିଭକ୍ତ ହୋଇ ଗଭୀର ସମୁଦ୍ରରେ ଚାଲିଛି ମକ୍ ଡ୍ରିଲ୍। ରେଡ୍ ଟିମ୍ ସମୁଦ୍ର ପଥରେ ମାଛଧରା ଟ୍ରଲର ଦେଇ ମତ୍ସ୍ୟଜୀବୀ ବେଶରେ ସ୍ଥଳଭାଗକୁ ଉଦ୍ୟମ କରିବାକୁ ଚେଷ୍ଟା କରୁଥିବା ବେଳେ ବ୍ଲୁ ଟିମ୍ ସେମାନଙ୍କୁ ଠାବ କରିବାକୁ ଉଦ୍ୟମ ଚାଲିଛି। ଆତଙ୍କୀ ଅନୁପ୍ରବେଶ ରୋକିବାକୁ ଗଭୀର ସମୁଦ୍ରରେ ମକ୍ ଡ୍ରିଲ୍। ପାରାଦୀପ ସମୁଦ୍ର ଉପକୂଳରେ ଆରମ୍ଭ ହୋଇଛି ମିଳିତ ସମରାଭ୍ୟାସ ସାଗର କବଚ। ଓଡ଼ିଶାରେ 480 କିଲୋମିଟର ଲମ୍ବର ସାମୁଦ୍ରିକ ସୀମା ଥିବାରୁ ଆତଙ୍କୀ ଅନୁପ୍ରବେଶ ରୋକିବାକୁ ଏହି ପ୍ରସ୍ତୁତି କରାଯାଉଛି। ନୌସେନା, ତଟରକ୍ଷୀ ବାହିନୀ, ସାମୁଦ୍ରିକ ପୋଲିସ, ସୀମାଶୁଳ୍କ ବିଭାଗ, ବନ ବିଭାଗ, ମତ୍ସ୍ୟ ବିଭାଗ, ଓଡ଼ିଶା ପୋଲିସ, କେନ୍ଦ୍ରୀୟ ଶିଳ୍ପ ନିରାପତ୍ତା ବଳ, ଗୁଇନ୍ଦା ବିଭାଗ ସହିତ ରାଜ୍ୟ ସରକାରଙ୍କ 18ଟି ସଂସ୍ଥା ସାମିଲ ହୋଇଛନ୍ତି। ରେଡ୍ ଟିମ୍ ଏବଂ ବ୍ଲୁ ଟିମ୍ ଭାବରେ ଦୁଇଟି ଦଳରେ ବିଭକ୍ତ ହୋଇ ଗଭୀର ସମୁଦ୍ରରେ ଚାଲିଛି ମକ୍ ଡ୍ରିଲ୍। ରେଡ୍ ଟିମ୍ ସମୁଦ୍ର ପଥରେ ମାଛଧରା ଟ୍ରଲର ଦେଇ ମତ୍ସ୍ୟଜୀବୀ ବେଶରେ ସ୍ଥଳଭାଗକୁ ଉଦ୍ୟମ କରିବାକୁ ଚେଷ୍ଟା କରୁଥିବା ବେଳେ ବ୍ଲୁ ଟିମ୍ ସେମାନଙ୍କୁ ଠାବ କରିବାକୁ ଉଦ୍ୟମ ଚାଲିଛି।